ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରିତା ମୋହନୀ ଔଷଧ ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ ଆପଣଙ୍କ ଘରେ ବସିକି ଏହି ମୋହନୀ ଔଷଧ କରିପାରିବେ। ତ ଫ୍ରେଣ୍ଡ, ଅନେକ ଲୋକ ଅଛନ୍ତି ଯେ କୌଣସି ଗୋଟିଏ ଝିଅ କିମ୍ବା ସ୍ତ୍ରୀ ଲୋକକୁ ସେମାନେ ନିଜର କରିପାରିବେ ବା ବଶୀକରଣ କରିପାରିବେ। କିନ୍ତୁ ଆଜି ମୁଁ ସେହି ବଶୀକରଣ ବା ମୋହନୀ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ କହୁଛି, ଆପଣମାନେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଲେଟ୍ କରିବା ନାହିଁ। ତାହାରି ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଆପଣମାନେ ଆମ ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ର ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଏହି ମୋହନୀକୁ ସମସ୍ତ ଲୋକ ବ୍ୟବହାର କରିପାରିବେ। କିନ୍ତୁ ଏହି ମୋହନୀ ପ୍ରୟୋଗ ପାଇଁ କେତୋଟି ନିୟମ ମାନି ଚଳିବାକୁ ପଡ଼ିବ। ତ ନିୟମ କ'ଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି, ଶୁଣନ୍ତୁ। ସର୍ବପ୍ରଥମେ ଆପଣମାନେ ସ୍ନାନ କରିକି ହିଁ ଏହି ମୋହନୀ ପ୍ରୟୋଗ କରିବାକୁ ପଡ଼ିବ ଏବଂ ଆପଣମାନେ ଯାହାକୁ ବିବାହ କରିବାକୁ ଚାହୁଁଛନ୍ତି ବା ଜୀବନସାଥୀ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ଏବଂ ଆପଣମାନଙ୍କୁ ଏହି ପ୍ରୟୋଗ ପାଇଁ କେତୋଟି ସାମଗ୍ରୀ ଦରକାର ହେବ, ଚାଲନ୍ତୁ ଲିଷ୍ଟ କରିକି ରଖନ୍ତୁ ଏହି ପ୍ରୟୋଗ ପାଇଁ କ'ଣ କ'ଣ ଦରକାର ହେବ। ଏବଂ ଆପଣମାନଙ୍କୁ ଏହି ପ୍ରୟୋଗ କୌଣସି ଏକ ପଇସାଯୁକ୍ତ ଶନିବାର ଦିନ ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ଦରକାର ହେବ ଗୋଟିଏ ପାତ୍ରରେ ମହୁ ଏବଂ ପଇସାଯୁକ୍ତ ଶନିବାର ଦିନ ଯେକୌଣସି ଗୋଟିଏ ଲୋକ ମରିଯାଇଥିବ, ତାରି ପାଉଁଶ ବା ତାକୁ ଚିତାଭସ୍ମ କୁହାଯାଏ, ତାହାକୁ ଆଣିବେ। ଏବଂ ଆପଣମାନଙ୍କୁ ଦରକାର ହେବ ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଟେ, ଆପଣମାନେ ନିଜେ ଆପଣଙ୍କର ବୀର୍ଯ୍ୟ ବାହାର କରିବାକୁ ପଡ଼ିବ, ନିଜର ହସ୍ତମର୍ଦ୍ଦନ କରି ବାହାର କରିବେ। ଏବଂ ଆପଣମାନେ ସେହି ପାଉଁଶ ବା ଚିତାଭସ୍ମ ସେଇଟାକୁ ଆପଣଙ୍କର ବୀର୍ଯ୍ୟ ସହିତ ମିଶାଇବାକୁ ପଡ଼ିବ। ଏବଂ ଆପଣମାନେ ସେଇଟାକୁ ମିଶାଇ ସାରିଲା ପରେ କ'ଣ କରିବେ ନା, ସେହି ମହୁକୁ ଆଣିବେ ଏବଂ ଆପଣଙ୍କର ଏଇ ବୀର୍ଯ୍ୟ ଏବଂ ପାଉଁଶ ବା ଚିତାଭସ୍ମକୁ ସେହି ମହୁରେ ଭଲକି ମଧ୍ୟ ମିଶାଇ ଦେବେ। ଏବଂ ଆପଣମାନଙ୍କୁ ଦରକାର ହେବ କର୍ଣ୍ଣ ଭଅଁର କୀଡ଼ା ବା ଭଅଁର କୀଡ଼ା। ଯେଉଁ ସମୟରେ ସେମାନେ ସଙ୍ଗମ କରୁଥିବେ, ସେହି ସମୟରେ ଆପଣମାନେ ଆଣିବେ ଏବଂ ଗୋଟିଏ ଡବାରେ ରଖିଦେବେ। ଏବଂ ଆପଣମାନେ ସେଇ କର୍ଣ୍ଣ ଭଅଁର କୀଡ଼ା ଦୁଇଟିକୁ ଡବାରେ ଭରିଦେଲା ପରେ ସେମାନେ ମରିଯାଇଥିବେ ଏବଂ ସେମାନଙ୍କୁ ଆପଣମାନେ ସେହି ମହୁରେ ମିଶାଇବାକୁ ପଡ଼ିବ ଏବଂ ଭଲ ଭାବରେ ଘାଣ୍ଟି ଦେବେ। ଏବଂ ଏଇଟା ହେଇଗଲା ମୋହନୀ ଔଷଧ। ତ ଦେଖନ୍ତୁ, ଆପଣମାନଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ସେହି ମନ୍ତ୍ରକୁ ଆପଣମାନେ 21 ଥର ଜପ କରିବାକୁ ପଡ଼ିବ। ଏବଂ ଆପଣମାନେ ସେହି ମୋହନୀ ଔଷଧକୁ ଆପଣମାନେ ଯେଉଁ ଝିଅ କିମ୍ବା ସ୍ତ୍ରୀ ଲୋକକୁ ମୋହନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ସେହି ଝିଅ କିମ୍ବା ସ୍ତ୍ରୀର କପଡ଼ା ବା ତା ଦେହରେ ଟିକେ ଲଗାଇଦେବେ ଏବଂ ଦେଖିବେ, ଆପଣଙ୍କୁ ସେଇ ଝିଅ କିମ୍ବା ସ୍ତ୍ରୀ ଲୋକ ଗୋଟିଏ ମିନିଟ୍ ଭିତରେ ଦେଖିବାକୁ ଚାଲି ଆସିବ। ତ ଫ୍ରେଣ୍ଡ, ଯଦି ବି ଆପଣମାନଙ୍କୁ ଆମ ଏଇ ଭିଡ଼ିଓ ପସନ୍ଦ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ କମେଣ୍ଟ ଏବଂ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡ, ଆଗରୁ ବି ଆପଣମାନଙ୍କୁ ମୁଁ କହିସାରିଛି କି ଯଦି ବି ଆପଣମାନେ ଆମ ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।